ଆ କଣ୍ଡୁର ଜେଜ, ଇଏ ଖରାରେ କାହିଁ ଏମିତି ବସୁଛ କି ହୋ?
ବସିକିରି ଖରା ଖାଉଛି।
କ'ଣ ଖରା ଖାଉଛ? ଆ କେଡ଼େ ବେଲଜିଆ ଲୋକଟେ କିଅ ତମେ। ଶୀତ ଯାଇସାରିଲାଣି, ଶୀତ ଯାଇକି ଯୋଉ ଭଳିଆ 35 ଡିଗ୍ରିଆ ଖରା ଆଇଲାଣି ଯେ ସେ 35 ଡିଗ୍ରିଆ ଖରାରେ ଲୋକ ଡରିକିରି ଏବେଠୁ ଘର ଭିତରେ ପଶିଲେଣି, କିନ୍ତୁ ତମେ ଘରୁ ପଦାକୁ ବାହାରି ଆସିକି ଏଠି ବସିକିରି ଖରା ପାଇବା ପାଇଁ ଖରା ଖାଉଛ।
ଘୋଡ଼ା ମୁଆ, ଆବେ ମୁଁ କ'ଣ ଖରା ପାଇବା ପାଇଁ ଖରା ଖାଉଛି ନା କ'ଣ?
ଆଉ?
ମୁଁ ବା ଭିଟାମିନ ଡି ପାଇବା ପାଇଁ ଖରା ଖାଉଛି।
ଅୟୋ ଅସରପା ଗୋଟା ଚଢ଼େଇ ନା ଭିଟାମିନ ଡି ଗୋଟା ଭିଟାମିନ ଯେ ତମେ ତାକୁ ପାଇବା ପାଇଁ ଏଠି ବସିକି ଖରାରେ ବସିକି ଖରା ଖାଉଛ?
ଆବେ ଘୋଡ଼ା ମୁଆ, ଭିଟାମିନ ଡି ହେଉଛି ଆମ ଶରୀର ପାଇଁ ଗୋଟା ଜରୁରୀ ତତ୍ତ୍ୱ। ଆମ ଶରୀରକୁ ଭିଟାମିନ ଡି ନିହାତି ଦରକାର, ଆଉ ଯୋଉଟା ଏଇ ସୂର୍ଯ୍ୟ କିରଣର ଖରାରୁ ମିଳେ। ଆଉ ଘୋଡ଼ା ମୁଆ, ଜାଣିଛୁ, ସବୁଠୁ ବେଶୀ ଭିଟାମିନ ଡି ର ଅଭାବ ଆମରି ଭାରତୀୟ ଲୋକଙ୍କ ଠେଇ ଦେଖାଦିଏ। ଗୋଟା ଆକଳନରୁ ଜଣାପଡ଼ିଛି, ପ୍ରତି 4 ଜଣ ଭାରତୀୟଙ୍କ ଭିତରୁ 3 ଜଣଙ୍କ ଠେଇ ଏଇ ଭିଟାମିନ ଡି ର ଅଭାବ ଦେଖାଦିଏ। ଆଉ ଆମ ଶରୀରକୁ ଏ ଭିଟାମିନ ଡି ନ ମିଳିଲେ ଆମ ଶରୀରରେ ନାନାଦି ପ୍ରକାର ସ୍ୱାସ୍ଥ୍ୟ ଟ୍ରବୁଲ ଦେଖାଦିଏ।
କି କି ପ୍ରକାର ସ୍ୱାସ୍ଥ୍ୟ ଟ୍ରବୁଲ ସବୁ ଦବ ମତେ ଟିକେ କହିଲ।
ଟିକେ ଟିକେ କଥାରେ ଥକା ଲାଗିବ, ଠିକରେ ନିଦ ହବନି, ବଇଥବ ବଇଥବ ହଠାତ୍ ଶୋଇପଡ଼ିବ, ଢୋଳି ପଡ଼ିବ, ହାଡ଼ ଗୋଡ଼ରେ ଯନ୍ତ୍ରଣା ହବ, ସବୁବେଳେ ଖାଲି ନକାରାତ୍ମକ ଚିନ୍ତା ମନକୁ ଆସିବ, ଟିକେ ଟିକେ କଥାରେ ଚିଡ଼ଚିଡ଼ା ଲାଗିବ, ଧୀରେ ଧୀରେ କେଶ ଝଡ଼ିଯିବ, ଚମଗୁରା ଟିକେ ଟିକେ ହଳଦିଆ ହଳଦିଆ ଦେଖାଦେବ। ଆଉ ସବୁଠୁ ବଡ଼ କଥା ହେଲା ଶରୀରରେ ଶୀଘ୍ର ବାର୍ଦ୍ଧକ୍ୟ ପ୍ରକ୍ରିୟା ଆରମ୍ଭ ହେଇଯିବ। ଇଏ ତ ଯାହା ହବ ହବ, ତା ସାଙ୍ଗକୁ ଇଏ ବିଭିନ୍ନ ପ୍ରକାର ରୋଗକୁ ସୁସୁରି ମାରିକିରି ଡାକି ଆଣିବ।
ଆଚ୍ଛା, କୋଉ କୋଉ ରୋଗକୁ ସବୁ ସୁସୁରି ମାରି ଡାକି ଆଣିବ?
କ'ଣ ଗୋଟା osteoporosis, rickets, pneumonia, bronchitis, diabetes, depression, dementia, ଏଇସବୁ।
ହଁ ଯେ, ତା ବୋଲି କ'ଣ ମଣିଷ ଖରାରେ ବସିବ? ଆଜିକାଲି ପା ଔଷଧ ଦୋକାନରେ କେତେ ପ୍ରକାର ଭିଟାମିନ ଡି ଟ୍ୟାବଲେଟ୍ ମିଳିଲାଣି। ଔଷଧ ଦୋକାନରୁ ଭିଟାମିନ ଡି ଟ୍ୟାବଲେଟ୍ ଆଣିକି କିଣିକି ଖାଇଦେବ, ଆଉ ଖରାରେ ବସିବା କ'ଣ ଦରକାର?
ଆବେ ଘୋଡ଼ା ମୁଆ, ଆମ ଶରୀର ଆବଶ୍ୟକ କରୁଥିବା 90 ଭାଗ ଭିଟାମିନ ଡି ଏଇ ପ୍ରକୃତି ସୂର୍ଯ୍ୟ କିରଣରୁ ମିଳେ। ତେଣୁ ପ୍ରକୃତିର ସୂର୍ଯ୍ୟ କିରଣରୁ ଯଦି ମାଗଣାରେ ଏତେ ପରିମାଣର ଭିଟାମିନ ଡି ମିଳୁଛି, ମୁଁ ଔଷଧ ଆକାରରେ, ଫଳମୂଳ ପନିପରିବା ଆକାରରେ କିଣିକି ଖାଇକି କାହିଁ ପାଇବି?
ହଉ ତାହେଲେ ଠିକ୍ ଅଛି, ଯଦି ତମକୁ ଏତେ ପରିମାଣରେ ମାଗଣାରେ ଭିଟାମିନ ଡି ମିଳୁଛି, ତାହେଲେ ତମେ ତ ବୁଢ଼ା ହେଲଣି, ତମକୁ ବର୍ତ୍ତମାନ ଅଧିକା ମାତ୍ରାରେ ଭିଟାମିନ ଡି ଦରକାର ହେବ। ତମେ ଏଇଠି ବସିକିରି ମାଗଣାରେ ଭିଟାମିନ ଡି ଖାଉଥା, ମୁଁ ମୋର ଚାଲିଲି।
ଆବେ ବୁଢ଼ା ହେଲେଣି କ'ଣ ବେ? ସେ ଆକଳନରୁ ଜଣାପଡ଼ିଛି ମହିଳା ଓ ବୟସ୍କଙ୍କ ତୁଳନାରେ ତମ ଭଳିଆ ଯୁବବର୍ଗଙ୍କ ଠେଇଁ ଏ ଭିଟାମିନ ଡି ର ଅଭାବ ବେଶୀ ଦେଖାଦିଏ।
କାହିଁକି?
ଲୋକ ଆଜିକାଲି ତାଙ୍କ ଦେହରେ ଟିକେ ଖରା ବଜେଇ ଦଉନାହାନ୍ତି କି ତାଙ୍କ ଦେହରେ ଖରା ଟିକେ ବାଜୁନି। ସବୁବେଳେ ଖାଲି ତାଙ୍କ ଦେହରେ ଏସି ପବନ ବାଜୁଛି। ଘର ଭିତରେ ଏସି, ଗାଡ଼ିରେ ଯାଉଛନ୍ତି ଏସି, ଅଫିସରେ ଏସି, ସ୍କୁଲ କଲେଜରେ ଏସି, ଦୋକାନ ବଜାରରେ ଏସି, ସବୁଆଡ଼େ ଖାଲି ଏସି, ଏସି ଆଉ ଏସି।
ତମେ ବୋଧେ ଜାଣିନ, ଖରାରେ ଗୋଟେ ଅଲ୍ଟ୍ରା ଭାଓଲେଟ୍ ରେ ବୋଲି ଗୋଟେ ରେ ଅଛି, ଯାହାକୁ କୁହନ୍ତି ଅତି ବାଇଗଣୀ ରଶ୍ମି, ଯୋଉଟା ଆମ ଦେହ ପାଇଁ ଖରାପ।
ମୁଁ କ'ଣ ଜାଣିନି ସେଇଟା ଦେହ ପାଇଁ ଖରାପ? ସେଇଟା ଉଦୁଉଦିଆ ଖରାରେ ଥାଏ, ଏ ସକାଳର ଏ କଅଁଳିଆ ଖରାରେ ନଥାଏ।
ହଉ, ସେ ଯୋଉ ଖରାରେ ଥାଉଛି ଥାଉ, ଆମର ସେଥିରେ କିଛି ଯାଆସ ନାହିଁ। ଆମର ଖରାରେ ବସିବାର ନାହିଁ କି ଖରାରୁ ଭିଟାମିନ ଡି ପାଇବାର ନାହିଁ। କାହିଁକି ନା ଛତୁ, ଅଣ୍ଡାର ହଳଦିଆ ଅଂଶ, କମଳା, କ୍ଷୀର, ଦହି, ଛେନା, ପନିର, ଚୁନା ମାଛ, ଗାଜରରେ ଭିଟାମିନ ଡି ଥାଏ। ଆମେ ସେଇଆକୁ ଖାଇକିରି ଆମର ଭିଟାମିନ ଡି ବଢ଼େଇବୁ, ଏ ଖରାରେ ବସିକି ଭିଟାମିନ ଡି ବଢ଼େଇବୁନୁ।
ଆବେ ଘୋଡ଼ା ମା, ମାଗଣା ମିଳୁଥିବା ଜିନିଷକୁ ମୁଁ କିଣି ଖାଇ କାହିଁ ବଢ଼େଇବି? ହେଁ, ତାପରେ ଯେଉଁ କହିଲୁ ଛତୁ, ଅଣ୍ଡାର ହଳଦିଆ ଅଂଶ, କ୍ଷୀର, ଦହି, ପନିର, ଛେନା, ଚୁନା ମାଛ, ହେଁ, ତୁ କ'ଣ ସବୁଦିନ ଆକୁ କିଣିକି ଖାଇବୁ? ହଉ, ଯଦି ତୁ ତୋର କିଣିକି ଖାଇକି ବଢ଼ିବା କଥା ବଢ଼ା, ମୋର ସେଗୁଡ଼ା କିଣିକି ଖାଇକି ବଢ଼ିବା ଦରକାର ନାହିଁ। ମୋର ସବୁଦିନ ସକାଳ 6ଟାରୁ ସକାଳ 8ଟା ଭିତରେ ଅତି କମରେ 45 ମିନିଟ୍ ପର୍ଯ୍ୟନ୍ତ ଏ ସକାଳର କଅଁଳ ଖରାରେ ବସିକିରି ମୁଁ ମୋ ଭିଟାମିନ ଡି ବଢ଼େଇବି। ତୁ ତୋର କେମିତି ବଢ଼ଉଛୁ ବଢ଼ା ଯା।
ହଉ, ତମେ ତମର ଏଇଠି ବସିକିରି ଖରାରୁ ଭିଟାମିନ ଡି ଖାଇକିରି ଭିଟାମିନ ଡି ବଢ଼ଉଥା, ଆମର ବଢ଼େଇବାର ନାହିଁ ରେ ବାପା।